କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଶୋକ ସଭା ପାଳିତ। ଓଡିଶାର ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଯାଇଥିବାରୁ ଅନୁଷ୍ଠିତ ହୋଇଯାଇଛି ଏହି ଶୋକ ସଭା। ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ, ପ୍ରଦୀପ କୁମାର ନାୟକ, ଜୀବନଜ୍ୟୋତି ମହାନ୍ତି, ଦେବାଶିଷ ଭଟ୍ଟ, ଦିବ୍ୟଲୋଚନ ମହାନ୍ତି, ରୀଙ୍କୁ ରଣା, ବିନୋଦ ନନ୍ଦ, ସୁବ୍ରତ କୁମାର ମିଶ୍ର, ସଞ୍ଜୟ ପଟ୍ଟନାୟକ, କାର୍ତ୍ତିକଶ୍ୱର ନାଥ ପ୍ରମୁଖ ଯୋଗଦେଇ ଶ୍ରୀ ମଙ୍ଗରାଜଙ୍କୁ ମେଳାପୀ ଓ ମାର୍ଗଦର୍ଶୀ ସାମ୍ବାଦିକ ଭାବେ ବର୍ଣ୍ଣନା କରିଥିଲେ। ସେ ସାମ୍ବାଦିକ ଜଗତ ପାଇଁ ଥିଲେ ଜଣେ ଉଜ୍ଜଳ ତାରକା। ତାଙ୍କର ବିୟୋଗରେ ସମସ୍ତ ସାମ୍ବାଦିକ ଜଗତ ସ୍ତବ୍ଧ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନରସିଂହପୁର ସାମ୍ବାଦିକ ସଂଘ ପ୍ରାର୍ଥନା କରିବା ସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦେବା ସହ ସହାୟ ହୁଅନ୍ତୁ। କରୋନା ମହାମାରୀ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ସାମ୍ବାଦିକ ଭାଇ ଭଉଣୀ ତିରୋଧାନ କରୁଥିବାରୁ ସମସ୍ତ ଦିବଙ୍ଗତ ସାମ୍ବାଦିକଙ୍କ ପାଇଁ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆମ ସାମ୍ବାଦିକ ଜଗତର ଜଣେ ତାରକା ନିଶ୍ଚିତ ଭାବରେ କହିବା ଜିମୁତ ମଙ୍ଗରାଜ, ସେ ଆଉ ଆମ ଗହଣରେ ନାହାନ୍ତି। ଏକ ଦୁଃଖଦ ମୁହୂର୍ତ୍ତରେ ଏକ ସଡ଼କ ଦୁର୍ଘଟଣାରେ ସେ ଆମ ସମସ୍ତ ସାମ୍ବାଦିକମାନଙ୍କୁ, ଆମ ସମସ୍ତ ସାମ୍ବାଦିକ ପରିବାରକୁ ଦୁଃଖ ଏବଂ ଶୋକ ସାଗରରେ ଭସାଇ ଦେଇ ଆମ ଗହଣରୁ ଚାଲିଯାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମର ଏଇ ନରସିଂହପୁର ସାମ୍ବାଦିକ ସଂଘର ସମସ୍ତ ଭାଇ ଭଉଣୀମାନେ ତାଙ୍କ ଅମର ଆତ୍ମା କେମିତି ଶାନ୍ତିରେ ରହିବ ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଏଇ ଦୁଃଖଦ ମୁହୂର୍ତ୍ତରେ ଆମେ ତ ଆଉ ସେଇ ଜିମୁତ ମଙ୍ଗରାଜକୁ ତାଙ୍କ ପରିବାରକୁ ଫେରାଇ ପାରିବୁନି। କେବଳ ଏତିକି ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଜୀବନ ବଞ୍ଚିବା ପାଇଁ। ଦେବୀପ୍ରସାଦ ରଥ, ସଭାପତି, ନରସିଂହପୁର ସାମ୍ବାଦିକ ସଂଘ। ନୟାଗଡ଼ର ଦୁଇ ଜଣ ସାମ୍ବାଦିକ ଭାଇ, ନ୍ୟୁଜ୍ ସେଭେନର ଏବଂ ଧରିତ୍ରୀର, ସେଇ ଦୁଇ ଜଣ ଭାଇ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଆଡ଼କଟା ଆସିଥିଲେ, ଅବକାରୀ ବିଭାଗ ତରଫରୁ ଯେଉଁ ଅଫିସର ଥିଲେ ତାଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ଏବଂ ସେ ତାଙ୍କୁ ଦୁର୍ବ୍ୟବହାର କାରଣ ପଚାରିବାରୁ ସେ ତାଙ୍କୁ ମାରପିଟ କରିବା ପାଇଁ ପଛେଇ ନଥିଲେ। ତେଣୁ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ନରସିଂହପୁର ସାମ୍ବାଦିକ ସଂଘ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ ଏବଂ ନିନ୍ଦା କରୁଛୁ ଯେଉଁ ଅଫିସର ସେମାନଙ୍କୁ ଆମ ସାମ୍ବାଦିକ ଭାଇମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ପ୍ରଶାସନ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯେପର୍ଯ୍ୟନ୍ତ ସେଇ ଅଫିସର ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ସେଇ ନୟାଗଡ଼ ସାମ୍ବାଦିକ ଭାଇମାନଙ୍କ ସହିତ ଅଛୁ ଏବଂ ତାଙ୍କୁ ସମର୍ଥନ ଜଣାଇ ଆମେ ତାଙ୍କ ସେ ଯେଉଁ ବାଟରେ ଯିବାକୁ ଚାହିଁବେ ଆମେ ନିଶ୍ଚୟ ତାଙ୍କୁ ସମର୍ଥନ କରିବୁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।